କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ଦାୟିତ୍ୱହୀନତା। ଟେମ୍ପଲ 360 ୱେବସାଇଟରେ ସ୍ଥାନ ପାଇନି ଶ୍ରୀମନ୍ଦିର। ଦେଶର ଚାରିଧାମ ମଧ୍ୟରୁ ପ୍ରମୁଖ ଧାମ ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିର ପ୍ରତି ଅଣଦେଖା ଦୁର୍ଭାଗ୍ୟଜନକ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ହସ୍ତକ୍ଷେପ କରିବାକୁ ସେବାୟତ ଓ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ଯେହେତୁ ସଂସ୍କୃତି ବିଭାଗ ତରଫରୁ ସଠିକ୍ ଜିନିଷ ସବୁବେଳେ ବାହାରିବା କଥା, କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ସେ ଠିକ୍ ଜଗନ୍ନାଥ ମନ୍ଦିର ନ ରହି କେଉଁ ମନ୍ଦିରକୁ ଆଣି ଜଗନ୍ନାଥ ମନ୍ଦିର ନାଁରେ ସ୍ଥାପିତ କରି ଯେଉଁ ପ୍ରକାର କରିଛନ୍ତି, ଜଗନ୍ନାଥକୁ କୁରୂପ କରିଛନ୍ତି, ଏହାର ତୁରନ୍ତ ରେକ୍ଟିଫାଏ କରାଯାଉ ଏବଂ ପ୍ରପର ଜାଗାରେ ପ୍ରପର ମନ୍ଦିରର ଯେଉଁ ମୂଳ ମନ୍ଦିରର ଯେଉଁ ବିଗ୍ରହ ଫଟୋ ତାକୁ ସ୍ଥାପିତ କରାଯାଉ।
ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଗଲେ ତାଙ୍କ ଫଟୋ ରହିବା ଦରକାର, ତାଙ୍କର ମାହାତ୍ମ୍ୟ ରହିବା ଦରକାର। ଏସବୁ ହେଉଛି ସଂସ୍କୃତି ବିଭାଗର ମୁଖ୍ୟ କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ। ସେଇଟାକୁ ସେ ଭୁଲି ନଯାଉ। ଯଦି ଫଟୋ ରଖିନି, ୱେବସାଇଟ୍ ଯାହା ଦେଖିଲି ମୁଁ, ସେଇଟାକୁ ନିବୃତ୍ତ କରି ଏଗେନ୍ ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ମହାପ୍ରଭୁଙ୍କ ଫଟୋ ସେଥିରେ ସ୍ଥାନ ପାଇଲେ ଆମେ ଟିକେ ଖୁସି ହେବୁ।
ୱେବସାଇଟରେ ଶ୍ରୀମନ୍ଦିର ବଦଳରେ ଅନ୍ୟ ମନ୍ଦିର ଫଟୋ ରହିଛି। ଏହା କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ଦାୟିତ୍ୱହୀନତା ଓ ଅବହେଳା ତଥା ଅଣଦେଖାକୁ ଇଙ୍ଗିତ କରୁଛି। ଶ୍ରୀମନ୍ଦିର ବହୁ ପୁରାତନ ମନ୍ଦିର ହୋଇଥିବା ବେଳେ ଏହା ୱେବସାଇଟରେ ସ୍ଥାନ ନ ପାଇବାରୁ ସବୁ ମହଲରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା।
ଶ୍ରୀମନ୍ଦିର ସେ ଆଜ୍ଞା, ସେ ବିଶ୍ୱର ସବୁଠାରୁ ବଡ଼ ମନ୍ଦିର। ତାକୁ ଯଦି ଏମାନେ ଭୁଲ ଭାବରେ କେନ୍ଦ୍ରର ସଂସ୍କୃତି ମନ୍ତ୍ରାଳୟ ସେ ଫଟୋ ଜାଗାରେ ଅଲଗା ଫଟୋ ରଖିବ, ଅତି ଦୁର୍ଭାଗ୍ୟଜନକ କଥା। କ୍ଷୋଭ ପ୍ରକାଶ କରିବୁ ପୁରୀବାସୀ ହିସାବରେ, ଯେହେତୁ ଆମ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଠାକୁର, ସାରା ବିଶ୍ୱର ଠାକୁର ସେ, ତାଙ୍କ ମନ୍ଦିର ତାଙ୍କ ଫଟୋ ଯଦି ଭୁଲ ଭାବରେ ଦିଆଯିବ, ଅତି ଦୁର୍ଭାଗ୍ୟଜନକ କଥା। ତା ପାଇଁ ଆମେ କ୍ଷୋଭ ପ୍ରକାଶ କରିବୁ ନିଶ୍ଚିତ ଭାବରେ।
ଏହି ଘଟଣା କୋଟି କୋଟି ଜଗନ୍ନାଥ ଭକ୍ତଙ୍କୁ ଆଘାତ ଦେଇଛି। ଶୀଘ୍ର ତ୍ରୁଟି ନ ସୁଧାରିଲେ ଏହା ଏକ ବଡ଼ ପ୍ରସଙ୍ଗ ହେବାର ଆଶଙ୍କା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଏବଂ ସୌମେନ୍ଦ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।